ପାକିସ୍ତାନ ମାଟିରେ ଏୟାର ଷ୍ଟ୍ରାଇକ୍କୁ ନେଇ ବିଜେପି ରାଜନୀତି କରୁଥିବା ବାରମ୍ବାର ଅଭିଯୋଗ କରିଆସୁଛି କଂଗ୍ରେସ। ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ଏକ ଟ୍ୱିଟ୍କୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିଛି। ଭାରତୀୟ ପାଇଲଟ ଅଭିନନ୍ଦନଙ୍କ ବୀରତ୍ୱକୁ ପ୍ରଶଂସା କରି ଏକ ଟ୍ୱିଟ୍ କରିଛନ୍ତି ସଲମାନ। ହେଲେ ଏଥିସହ ଲେଖିଛନ୍ତି ଯେ ୟୁପିଏ ସରକାର ଅମଳରେ ହିଁ ଯୁଦ୍ଧ ବିମାନର ପାଇଲଟ ବନିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, ଯେଉଁଥିରୁ କଂଗ୍ରେସର ନିମ୍ନ ସ୍ତରର ରାଜନୀତି ସାମ୍ନାକୁ ଆସିଥିବା ବିଜେପି ପାଲଟା ଅଭିଯୋଗ ବାଢ଼ିଛି। ସେପଟେ ପାକିସ୍ତାନ ବାଲାକୋଟରେ ଭାରତୀୟ ବାୟୁସେନା ଆକ୍ରମଣର ପ୍ରମାଣ ମାଗିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଇନ୍ଦୋରରେ ସାମ୍ବାଦିକଙ୍କ ସହ ଆଲୋଚନା କରି ଦିଗ୍ବିଜୟ କହିଛନ୍ତି ଯେ ବାୟୁସେନାର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ କରୁନାହାନ୍ତି। ଲାଡେନକୁ ମାରିବା ପରେ ଆମେରିକା ସାରା ବିଶ୍ୱ ଆଗରେ ଏହାର ପ୍ରମାଣ ରଖିଥିଲା। ସେଭଳି ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ କେନ୍ଦ୍ର ସରକାର ପ୍ରମାଣ ଦେବା ଉଚିତ ବୋଲି ଦିଗ୍ବିଜୟ କହିଛନ୍ତି। କୌଣସି ଖୋଲା ସ୍ଥାନରେ ଯୁଦ୍ଧ ବିମାନରୁ ଆକ୍ରମଣର ସାଟେଲାଇଟ୍ ଚିତ୍ର ମିଳିବାରେ କିଛି ଅସୁବିଧା ନାହିଁ। ତେଣୁ ସରକାରଙ୍କ ପାଖରେ ଏଭଳି କିଛି ପ୍ରମାଣ ଥିଲେ ସମସ୍ତଙ୍କ ଆଗରେ ରଖନ୍ତୁ ବୋଲି କହିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ଉରି ଆକ୍ରମଣ ପରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ମଧ୍ୟ କଂଗ୍ରେସ ସନ୍ଦେହ ପ୍ରକାଶ କରିଥିଲା।